କାହାର ହେବି ମୁଁ କଣ୍ଢେଇ? Watch full episode only on ତରଙ୍ଗ ପ୍ଲସ app for free.
ଆଚ୍ଛା, ତମେ ଯଦି ତମ ଫ୍ରେଣ୍ଡର ମଙ୍ଗଳ ଚିନ୍ତା କରୁଛ, ତାହେଲେ ମତେ କୁହ, ଏମିତି କ'ଣ କାରଣ ଅଛି ଯେ ଯୋଉଥିପାଇଁ ସୁହାନୀ ବାଧ୍ୟ ହେଇ ଆର୍ୟନକୁ ବାହା ହେଉଛି?
ଏବେ ବି ସମୟ ଅଛି ସୁହାନୀ, ଆଉ ଥରେ ଚିନ୍ତା କର।
ମୁଁ ଚିନ୍ତା କରିସାରିଛି ଚିନ୍ମୟୀ, ତମେ ବି ବୁଝିବାକୁ ଚେଷ୍ଟା କର ଯେ ମଧୁ ମ୍ୟାଡ଼ାମ।
କ'ଣ ବୁଝିବି ସୁହାନୀ? ତମେ ଭଗବାନ ନୁହେଁ ଯେ ସାରା ଦୁନିଆରେ ଭଲ କରିବାକୁ ତମେ ଠିକା ନେଇଛ।
ଚିନ୍ମୟୀ, ମୁଁ ଆର୍ୟନ ସାର୍ଙ୍କୁ କଣ୍ଟ୍ରାକ୍ଟ ମ୍ୟାରେଜ୍ ପାଇଁ ସଫା ମନା କରିଦେଇଥିଲି, ହେଲେ ଆର୍ୟନ ସାର୍ ମଧୁ ମ୍ୟାଡ଼ାମଙ୍କ ସହ ହଠାତ୍ ବାହାଘର ପ୍ରସ୍ତାବ ନେଇ ଚାଲି ଆସିଲେ, ଆଉ ମୁଁ ତାଙ୍କୁ ନା କରିପାରିଲିନି।
ସୁହାନୀ, କେବେ ତ ମଣିଷ ହୋଇ ଟିକେ ନିଜ ବିଷୟରେ ଚିନ୍ତା କର।
ମୁଁ ଭାବି ସାରିଛି ଚିନ୍ମୟୀ, ଏସବୁ ଯାହା ହେଉଛି ଠିକ୍ ହେଉଛି।
ଚିନ୍ମୟୀ ସୁହାନୀର best friend. By the way, ତମେ ହଳଦୀରେ ଯୋଉ ତାମସା କଲ, ସେଥିରୁ ଜଣାପଡ଼ୁଛି ଯେ ସୁହାନୀ ସହ ଆର୍ୟନର ବାହାଘର ହଉ ବୋଲି ତମେ ବି ଚାହୁଁନ, ରାଇଟ୍?
କ'ଣ କହିବାକୁ ଚାହୁଁଛନ୍ତି ମ୍ୟାମ୍?
ମୁଁ ଭାବୁଛି ତମେ ଠିକ୍, ଆଉ ସେମାନେ ଦୁଇ ଜଣ ବି ଜାଣିଛନ୍ତି ଏ ବାହାଘର ବେଶୀ ଦିନ ତିଷ୍ଠିବନି, ତଥାପି ବି ସେମାନେ ଦୁହେଁ ଗୋଟେ ନାଁରେ ବସିବାକୁ ଯାଉଛନ୍ତି। ଏଇଟା ବଡ଼ ବିଚିତ୍ର କଥା ନୁହେଁ କି?
ଆପଣ ତାଙ୍କ ଶୁଭେଚ୍ଛୁ, ଏଇଟା ଦେଖେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଜାଣିଛି ଆପଣ ସୁହାନୀକୁ ପସନ୍ଦ କରନ୍ତିନି ଆଉ ଅତୀତରେ ତାଙ୍କର ବହୁତ କ୍ଷତି କରିଛନ୍ତି। ତେଣୁ ସିଧା ପଏଣ୍ଟକୁ ଆସନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ସିଧା କୁହନ୍ତୁ।
ଆଚ୍ଛା, ତମେ ଯଦି ତମ ଫ୍ରେଣ୍ଡର ମଙ୍ଗଳ ଚିନ୍ତା କରୁଛ, ତାହେଲେ ମତେ କୁହ, ଏମିତି କ'ଣ କାରଣ ଅଛି ଯେ ଯୋଉଥିପାଇଁ ସୁହାନୀ ବାଧ୍ୟ ହେଇ ଆର୍ୟନକୁ ବାହା ହେଉଛି? ଅବଶ୍ୟ ମୁଁ ଜାଣିଲେ ହୁଏତ ଏ ଜୋର ଜବରଦସ୍ତି ବାହାଘରରୁ ସୁହାନୀକୁ ରକ୍ଷା କରିପାରିବି।
ସୀମାଙ୍କୁ ମୁଁ ଏଇ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା କହିଦେବା ଉଚିତ। ହେଲେ ଏଇଟା କଲେ ମୁଁ ସୁହାନୀକୁ ଏଇ ଅନିଚ୍ଛାକୃତ ବାହାଘରରୁ ବଞ୍ଚେଇ ପାରିବି। ହେଲେ ମଧୁ ମ୍ୟାଡ଼ାମଙ୍କ ଜୀବନ? ହଁ, ମଧୁ ମ୍ୟାଡ଼ାମ ଧନୀ ଲୋକ, ଆର୍ୟନ ସାର୍ଙ୍କ ପାଖରେ ବହୁତ ପଇସା ଅଛି, ସେ କିଡ଼ନୀ ଡୋନର ପାଇଯିବେ। ହେଲେ ସୁହାନୀଙ୍କ ଲାଇଫ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସୁହାନୀକୁ ଏ କଣ୍ଟ୍ରାକ୍ଟ ମ୍ୟାରେଜରୁ ବଞ୍ଚେଇବା ଉଚିତ।
କୁହ ଚିନ୍ମୟୀ, ତମେ କ'ଣ ତମ ଫ୍ରେଣ୍ଡର ଜୀବନ ବଞ୍ଚେଇବାକୁ ଚାହୁଁନ? ଆରେ କୁହ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।